ଏକ ଲମ୍ବା ସମୟ ଧରି ମନରେଗା ମାଧ୍ୟମରେ ଶ୍ରମିକଙ୍କୁ ଲୁଟୁଥିଲା କଂଗ୍ରେସ ଦଳ। ପ୍ରତିଶ୍ରୁତି ମିଳିଥିଲା କାମର, କିନ୍ତୁ ମିଳିଲା ପ୍ରତାରଣା। ମନରେଗା ହରିଲୁଟରେ ବଳି ପଡ଼ିଲେ ନିରୀହ ଶ୍ରମିକ। ଭୂତ ହିତାଧିକାରୀଙ୍କ ନାଁରେ ଟଙ୍କା ହେଲା ଲୁଟ୍। କଂଗ୍ରେସ ସରକାରଙ୍କ ଛତ୍ରଛାୟା ତଳେ ଶ୍ରମିକଙ୍କୁ ମୋହରା ବନାଇ ରାଜସ୍ୱ ଟଙ୍କାରେ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଥିଲା ଏହି ପାର୍ଟି। କେବଳ ଏତିକି ନୁହେଁ, କଂଗ୍ରେସ ସରକାର ଅମଳରେ 8ରୁ 12% ମୁଦ୍ରାସ୍ଫୀତି ଯୋଗୁଁ ଶ୍ରମିକଙ୍କ ମଜୁରୀ କମିଯାଉଥିଲା। 2015ରେ ପ୍ରଧାନମନ୍ତ୍ରୀ ମୋଦି କହିବା ଅନୁଯାୟୀ,
मनरेगा आपकी विफलताओं का जीता जागता स्मारक है।
କିନ୍ତୁ ଏବେ ଉଦୟ ହୋଇଛି ନୂତନ ସୂର୍ଯ୍ୟ ଓ ବଦଳିଛି ଶ୍ରମିକଙ୍କ ଭାଗ୍ୟ। ଭିବି-ଜି ରାମ-ଜି ବିକଶିତ ଭାରତ ପାଇଁ ନିର୍ମିତ ଏକ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି। ଏହା କେବଳ ନାଁ ପରିବର୍ତ୍ତନ ନୁହେଁ, ବରଂ ବ୍ୟବସ୍ଥାରେ ଏକ ବଡ଼ ସଂସ୍କାର। 125 ଦିନର ରୋଜଗାର ଗ୍ୟାରେଣ୍ଟି ସହ ଭିବି-ଜି ରାମ-ଜି ମାଧ୍ୟମରେ ବିକଶିତ ଭାରତ 2047 ଲକ୍ଷ୍ୟକୁ ସାକାର କରିବାର ଦୃଢ଼ ସଂକଳ୍ପ ନେଇଛନ୍ତି ବିଜେପି ସରକାର।